ଦର୍ଶକ ବନ୍ଧୁ ନମସ୍କାର। ଯଦି ଆପଣ ଧାନ ବୁନି ଦେଇଛନ୍, ବୁଣା ଧାନରେ ସାର ନେଇ ଦେଇନ ବୋଇଲେ ଆପଣ କାଣା କରିବେ, କେନ୍ ହିସାବେ ଆମେ ସାର ଦେବାର କଥା? ଧରୁନ୍ ଆପଣ ଖଡି ବତରରେ ଧାନ ବୁନିଦେଲେ, ଯେନ୍ ସମୟାକେ ବୁନଲେ ପୁରା ଜମି ଶୁଖା ଥିଲା, ଶୁଖା ମାଟିରେ ଆପଣ ଧାନ ବୁନିଦେଲେ, ସାର ଦେଇ ନାଇଁ ପାରି ବୋଇଲେ ଆପଣ କାଣା କରିବେ? ଇ ଭିଡ଼ିଓରେ ଡିଟେଲ୍ ଜାନବା। କମ୍ ସମୟାର ଭିଡ଼ିଓଟେ କିନ୍ତୁ କେତେ ନେଇ କେତେ ଇମ୍ପୋର୍ଟାଣ୍ଟ, ନିହାତି ଜାନବାର ଦରକାର ଜଣେ ଚାଷୀ, ମାନେ କେନ୍ ସମୟରେ କେନ୍ ସାରକେ ଦେବାର କଥା। ଦେଖୁନ୍, ଧାନର ସାର ଯଦି ଆମେ ଦେଖମା ବୋଇଲେ ତିନ୍ ପ୍ରକାର ସାର, ଯେନ୍ଟା ମୂଲ ସାର, ପିଲ୍ ସାର, ଥୋଡ଼ ସାର। ପହଲା ଯେନ୍ଟା ମୂଲର ଲାଗି ସାର ଦେମା ସେଟା ହେଲା ମୂଲ ସାର, ପିଲ୍ର ଲାଗି ବାହାରବାର ଲାଗି ପିଲ୍ ସାର, ଆଉ ଥୋଡ଼ର ସାରର ଲାଗି ମାନେ ଖେଣ ହେବାର ଲାଗି ଥୋଡ଼ ସାର। ସେ ହିସାବରେ ଦେଖମା ବୋଇଲେ ଏବେ ଧାନ ବୁନଲା ବେଲକେ ଆମେ କେନ୍ କେନ୍ ସମୟରେ ଦିଆଯାଏସି। ଆପଣ ରୁଆ ଧାନରେ ଯେନ୍ ସମୟାକେ ରୁଉଛନ୍ ସେ ସମୟାକେ ଦେବାର କଥା ଯେନ୍ଟାକି ମୂଲ ସାର। ଆଉ ମାନେ ଧରୁନ୍ ଆପଣ ବୁନା ଯଦି କରୁଛନ୍, ବୁନା ସମୟାକେ ଯେନେ ଧାନ ବୁନଲେ ଯେନ୍ ଦିନେ ସେ ସମୟାକେ ସାର ଦେବାଟା ହେଲା, ସେଟା ହେଲା ମୂଲ ସାର। ଇଟା ଖାସ୍ କରି ଫସଫରସ୍ ବେଶୀକରି ଦିଆଯାଏସି ଆର୍ ଚେର୍ ଡେଭଲପ୍ର ଲାଗି, ତାମାନେ ରୁଟ୍ ଡେଭଲପମେଣ୍ଟର ଲାଗି ଇ ସାର ଦିଆଯାଏସି। କିନ୍ତୁ ଧରୁନ୍ ଇ ସାର ଯଦି ଆମେ ଦେଇ ନାଇଁ ପାରିଲା, ସୁଗା ପାଗରେ ଆମେ ଯେତେବେଲେ ଦେଇ ଦେଇଛୁଁ ବୋଇଲେ ଆମେ କେନ୍ କେନ୍ ଜାଗାରେ ଏଥିର୍ ଦେବାର କଥା। କାଣା ହଉଛେ ଦର୍ଶକ ବନ୍ଧୁ, ଯଦି ଆମେ ଧାନର ସାର୍କେ ଦେଖ୍ମା ବୋଇଲେ ପହଲା ମୂଲ ସାର ଯେତେବେଲେକେ ଦିଆ ହଉଛେ ଆମେ ବୁନା ସମୟାକେ ଦେବାର କଥା। ବୁନା ସମୟରେ ଯଦି ବତର ନାଇଁ ହେଲା ବୋଇଲେ 7 ଦିନ ପରେ ଆମେ ଦେଇପାରମା, ନାଇଁ ହେଲେ ଆପଣ ବିହିଡ଼ା ସମୟାକେ ଦେଇପାରିବେ। ଇ ତିନି ଫର୍ମରୁ ବୁନଲା ସମୟାକେ, 7 ଦିନ ପରେ ଆର୍ ଧାନ ବିହିଡ଼ିଲା ସମୟାକେ, ଇ ଯେନ୍ ତିନିଟା ଫର୍ମାଟ୍ ମାନେ 0, 7 ଆର୍ 21, ଇ ଯେନ୍ ତିନି ଜାଗାରୁ ଆପଣ ଯେନ୍ଟାକେ ବି ହଉ ଆପଣ ବାଛି ପାରବେ। ଏତ୍କି ଭିତରେ ପହଲାରୁ ଆମେ ଯେତେବେଲେ ଦେଖଲା ଯେ ଧାନ ବୁନବାର୍ ଲାଗି ଗଲା, ସେ ସମୟାକେ ଦେଖଲା ଯେ ଠିକ୍ ନାଇଁ ହେଲା, ମାନେ ମାଟିର ବତର ନେଇ ଥାଇକିରି ସାର ଦେଇଦେବେ ବୋଇଲେ ସାର କାମ ନେଇ ଦିଏ। ସେ ଜାଗାରେ ଧରୁନ୍ ଆପଣ ଯେବେ ଧାନ ବୁନଲେ ଧାନ ରହିଗଲା, ଯେତେବେଲେ ବର୍ଷା ହେଲା, ଆପଣ ବର୍ଷା ହେବାର 48 ଘଣ୍ଟା ପରେ ସାଙ୍ଗେ ସାଙ୍ଗେ ସାର ଦେବାର ବ୍ୟବସ୍ଥା କରିପାରିବେ। ଇଟା ହଉଛି ମୁଖ୍ୟ କଥା, ଚାଷୀ ଜାଣବାର କଥା ଯେ ସାର ତ ମୂଲୁ ନାଇଁ ଦେଇ ମୂଲ ସାରଟା, ସେ ମୂଲ ସାରକେ ମୁଇଁ କେତେବେଲେ ଯାଇକିରି ଦେଇପାରମି ବୋଇଲେ ଆମେ 48 ଘଣ୍ଟା ପରେ ବର୍ଷା ହେବାର। ଯଦି ଆପଣ ଧାନ ବୁନି ଦେଇଛନ୍ ଆର୍ ଫେର୍ ବର୍ଷା ହେଇଗଲା, ମାଟ ପୁରା ଭିଜିଗଲା, ଭଲ୍ ହିସାବରେ ଗଜା ମାନେ ବାହାରବାର ଯଦି ଆରମ୍ଭ ହଉଛି, ସିଧା ଆପଣ 48 ଘଣ୍ଟା ପରେ ଆପଣ ସାର ଦେବାର ବ୍ୟବସ୍ଥା କରିପାରିବେ। ଇଟା ହଉଛି ସବୁନୁ ବଢ଼ିଆ। ନାଇଁ ହେଲେ ଆପଣ ଫେର୍ ଆଗକେ ଟାକବାକେ ପଡ଼ବା, ଆପଣ ବେଉଷଣ ସମୟାକେ ଆପଣ ବିହିଡ଼ା ବେଲକେ ଆପଣ ସାର ଦେଇପାରିବେ। ଦେଖୁନ୍, ଇଥିରେ ବେଶୀକରି DAP 40 KG, potash 20 KG, Regent 2 KG ଖଣ୍ଡେ ନିହାତି ହେଲେ ଦେବେ, 4ରୁ 5 କେଜି ଦିଆଯାଏସି। ଇଟା ହଉଛେ ତାର ଫର୍ମାଟ୍। ଏତ୍କିକେ ଯଦି କରି ଆପଣ ବୁନା ଧାନକେ ଆରାମସେ ଭଲ୍ କରି ସଲକେଇ ପାରବେ।